ଲକଡାଉନ ହେଇ ରହିବାକୁ ପଡ଼ିବ, ମାନବିକତାକୁ ଲକଡାଉନ ହେଇକି ନୁହେଁ। ତ ଏଭଳି କିଛି ଯାହା ସୁବ୍ରତ ବାଗଚି ସୂଚନା ଦେଉଥିଲେ। ତେବେ ଗୋଟେ ନୂଆ ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି ରାଜ୍ୟ ସରକାରଙ୍କ ତରଫରୁ। କରୋନା ନେଇ ଯାହା ସୂଚନା ଦିଆଯାଉଥିଲା, ସେହି ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବର ହେଉଛି 14410। ତ ଗତକାଲି ମଧ୍ୟ ଏହି ସୂଚନା ଆସିଲା, ଏହା ହେଉଛି ନୂଆ ହେଲ୍ପଲାଇନ୍ ନମ୍ବର। ତେବେ ରାଜ୍ୟର କେତେକ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇଛି। କରୋନା ନେଇ ଯାହା ତାଜା ତଥ୍ୟ ରଖାଯାଉଥିଲା ରାଜ୍ୟ ସରକାରଙ୍କ ତରଫରୁ। ତେବେ ମାସ୍କ ପିନ୍ଧିବା ନେଇ ମଧ୍ୟ ସେ ଯାହା ସୂଚନା ଦେଉଥିଲେ। ତେବେ ତା ପୂର୍ବରୁ କହି ରଖୁଛୁ, 300 ଜଣ ଡାକ୍ତର ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିଛନ୍ତି ସେବା ଯୋଗାଇ ଦେବା ପାଇଁ। ଗତକାଲି ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ଏବଂ ଯେତେବେଳେ ନୂଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଆସିଥିଲା, ଆଉ ସେଇ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଲା ଯେ ଯେଉଁମାନେ ଚାହିଁବେ, ଯେଉଁ ଡାକ୍ତରମାନେ ଚାହିଁବେ, ସେମାନେ ସ୍ୱେଚ୍ଛାକୃତ ଭାବରେ ଟେଲିମେଡିସିନ ଯୋଗାଇ ପାରିବେ ବା ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବର ହେଉଛି 14410। ଅର୍ଥାତ୍ ଫୋନ୍ କରିକି ଯେଉଁ ରହିଛନ୍ତି, ଯେଉଁମାନେ କରୋନା ଆକ୍ରାନ୍ତ ବା କିଛି ସନ୍ଦେହ ହେଉଛି, ସେମାନେ ଫୋନ୍ କରିକି ଡାକ୍ତରଙ୍କର ପରାମର୍ଶ ନେଇପାରିବେ। ଗତକାଲି ଆହ୍ୱାନ ଦିଆଯାଇଥିଲା ଆଉ ଆଜି 300 ଡାକ୍ତର ସ୍ୱେଚ୍ଛାକୃତ ଭାବରେ ଏଥିରେ ସାମିଲ ହୋଇଛନ୍ତି। ଆଉ ଗୋଟିଏ ଜିନିଷ ରହିଛି, ଯେଉଁ କଥା କୁହାଯାଉଥିଲା ଯେ ଯେଉଁ 104 ନମ୍ବର ପ୍ରତ୍ୟେକ ଦିନ 12ରୁ 14 ହଜାର ଫୋନ୍ କଲ୍ ଆସୁଛି ସେଥିରେ, ଏବଂ ତାକୁ ଅଧିକ ପ୍ରଭାବୀ କରିବାକୁ ମଧ୍ୟ 104 ନମ୍ବରକୁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ତ ପ୍ରତ୍ୟେକ ଦିନ ଯେମିତି ଏତିକି କଲ୍ ଆସୁଛି। ଏବଂ ଏହା ବାଦ ମାସ୍କ କଥାକୁ ମୁଁ ଆସିବି। ମାସ୍କ କଥା ଯାହାକି କୁହାଯାଇଛି, ଏପ୍ରିଲ 9 ତାରିଖ ସକାଳ ପରଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଯାହା ପୂର୍ବରୁ ବି ସୂଚନା ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହାକି ସୁବ୍ରତ ବାଗଚି ମଧ୍ୟ ଏନେଇ ସୂଚନା ଦେଉଥିଲେ ଯେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ଅର୍ଥାତ୍ ଆପଣ ଚାହିଁଲେ ଘରେ ମଧ୍ୟ ତାକୁ ତିଆରି କରିପାରିବେ, ପୁରୁଣା କପଡ଼ାରୁ ମଧ୍ୟ ତାକୁ ବନେଇ ପାରିବେ। କିନ୍ତୁ ଏଥିପାଇଁ ଯାହା ସେ ସୂଚନା ଦେଉଥିଲେ ଯେ ଯେଉଁ ମାସ୍କକୁ ଆପଣ ବନାଉଛନ୍ତି, ତାକୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ଆପଣ ତାକୁ ବୁଡ଼େଇକି ରଖିବେ, ଶୁଖେଇବେ ଆଉ ତାପରେ ପିନ୍ଧିବେ। ଆଉ ଯଦି ଆପଣ ସେଇ ମାସ୍କ ପିନ୍ଧିକି, କପଡ଼ାର ମାସ୍କ ପିନ୍ଧି ଆପଣ ବାହାରକୁ ଯାଉଛନ୍ତି, ଯେଉଁଟା ଆପଣ ଘରେ ତିଆରି କରିଥିଲେ କପଡ଼ାର, ବାହାରକୁ ଯାଉଛନ୍ତି, ଯେତେବେଳେ ଆପଣ ବାହାରୁ ଫେରିବେ ତାକୁ ଗରମ ପାଣି ଦେଇ ସଫା କରିବେ, 5 ଘଣ୍ଟା ତାକୁ ଖରାରେ ଶୁଖାଇବେ ଆଉ ବାରମ୍ବାର ବାରମ୍ବାର ତାକୁ ବ୍ୟବହାର କରିବେ ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଘରୁ ବାହାରିବେ, ମାସ୍କ ପିନ୍ଧିବା ଯେଉଁଭଳି ଭାବରେ ବାଧ୍ୟତାମୂଳକ କରାଯାଇଛି, ଯେମିତି ମୁଁ ସୂଚନା ମଧ୍ୟ ଦେଉଥିଲି ଏ ବାବଦରେ। ତେବେ ଗୋଟେ ଭଲ ସୂଚନା ହେଉଛି ଯେ ଏଭଳି ଭାବରେ ଆଜି ସୂଚନା ମଧ୍ୟ ଦିଆଯାଇଛି। ତେବେ 300 ଡାକ୍ତର ସ୍ୱେଚ୍ଛାକୃତ ଭାବରେ ରେଜିଷ୍ଟ୍ରେସନ କରିଛନ୍ତି। ଯେଉଁ ୱେବସାଇଟ୍ ଗତକାଲି ମଧ୍ୟ ଦିଆଯାଇଥିଲା, ରାଜ୍ୟ ସରକାର ନିବେଦନ କରିଥିଲେ ଏବଂ ଏନେଇ ୱେବସାଇଟ୍ ଦିଆଯାଇଥିଲା। 300 ଡାକ୍ତର ସ୍ୱେଚ୍ଛାକୃତ ଭାବରେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଯେହେତୁ 104 ନମ୍ବରକୁ ପ୍ରତ୍ୟେକ ଦିନ 12ରୁ 14 ହଜାର କଲ୍ ଆସୁଥିଲା, ତ ତାକୁ ଦୃଷ୍ଟିରେ ରଖିକି ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ଏବଂ ଯେଉଁ ଟେଲି ମେଡିସିନ ହେଲ୍ପଲାଇନ୍ ନମ୍ବର ଯାହାକି ଜାରି ହେବ ବା ଜାରି ହେଇଛି, ତେବେ ଟେଲି ମେଡିସିନ ହେଲ୍ପଲାଇନ୍ ନମ୍ବର ହେଉଛି 14410, ଯାହା ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି।